ଏଟା।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହେଲା ଅଙ୍କିତ ଆଦିତ୍ୟ ଭଟ୍ଟା। ମୁଁ ହେଲା Consultant, Micro, Small and Medium Enterprises, MSME Department ତରଫରୁ ମୁଁ ଏଠି ଆସିଛି। ଆଜି ଆମର ପ୍ରୋଗ୍ରାମ ଗଜପତିରେ କ୍ୱାଲିଟି ସର୍ଟିଫିକେସନ ଉପରେ ହେଉଛି। ଏଟା ଗୋଟେ central government scheme RAMP, RAMP, Raising and Accelerating MSME Performance। ସେଇ ଅଧିନିୟମରେ ଆମେ ଆଜି ଷ୍ଟେଟ୍ରେ ବହୁତ ଗୁଡ଼ିଏ ଜିଲ୍ଲାକୁ ନେଇକିନା ଡିଫରେଣ୍ଟ ଡିଫରେଣ୍ଟ ୱାର୍କସପ୍ସ ଆମେ କରୁଛୁ। ଗଜପତି ଜିଲ୍ଲାରେ ଆଜିର ଯେଉଁ ୱାର୍କସପ୍ ଅଛି, ସେଟା ଲିନ୍, ISO ଆଉ ଜେଡ୍ ସର୍ଟିଫିକେସନ୍, ତିନିଟା ଯେଉଁ ଗୁଣବତ୍ତା ସର୍ଟିଫିକେସନ୍ ଉପରେ ଡିସ୍କସନ୍ ଚାଲିଛି। ଆମ ସହିତ ଆଜି ଅଛନ୍ତି ନ୍ୟାସନାଲ ପ୍ରଡକ୍ଟିଭିଟି କାଉନସିଲରୁ ଡକ୍ଟର ଶ୍ୟାମା ପ୍ରସାଦ, ସେ ଯିଏକି ଡେପୁଟି ଡାଇରେକ୍ଟର ଅଛନ୍ତି NPCରୁ। ତାଙ୍କ ସହିତ ଥିଲେ ଆଜି ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଗଜପତି। ତାଙ୍କ ସହିତ ଆଉ ଥିଲେ ମଞ୍ଚରେ General Manager DIC, District Industry Centre Gajapati. ଏଇ ଅଧିନିୟମରେ ଆମେ ଆଜି MSME ସବୁ ଅଣ୍ଟରପ୍ରନର ଯେତିକି ଗଜପତି ଜିଲ୍ଲାରେ ଅଛନ୍ତି, ତାଙ୍କୁ ଆମେ ଡାକିଛୁ। ଆଉ ତାଙ୍କୁ ଆଜି ଆମେ ଯେତିକି ବି ଗୁଣବତ୍ତା ସାର୍ଟିଫିକେଟ୍ ଅଛି, ଜେଡ୍ ହେଇଗଲା, ଯୋଉଟାକି ଜିରୋ ଇଫେକ୍ଟ ଜିରୋ ଡିଫେକ୍ଟ ଆମେ କହୁଛୁ, ISO, ଯୋଉଟାକି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡସ୍ ଅର୍ଗାନାଇଜେସନ, ତାଙ୍କ ଦ୍ୱାରା ଯେଉଁ ସାର୍ଟିଫିକେସନ ଦିଆହେଉଛି, ଆଉ ଥର୍ଡ ହେଇଗଲା ଲିନ୍, ଯୋଉଟାକି ଆମର MSME competitive lean scheme ଅଛି, ସେଇ ତାରି ଉପରେ ଚର୍ଚ୍ଚା ବିଲୋମନା ଚାଲିଛି। ଆଉ ଆଜି ଆମେ ଚାହୁଁଛୁ କି ଯେତିକି ବି ଅଣ୍ଟରପ୍ରେନର ଆଉ ଯେତିକି ବି ଆମର MSME unit ଗଜପତିରେ ଆସିଛନ୍ତି, ସେ ଏଇ ସାର୍ଟିଫିକେଟ ବିଷୟରେ ଜାଣନ୍ତୁ। ତା ସହିତ ଗଭର୍ଣ୍ଣମେଣ୍ଟ ତାଙ୍କୁ କୋଉ କୋଉ ଭାଗରେ ସବସିଡି ଦଉଛି, ଏ ସର୍ଟିଫିକେସନ ଯଦି ସେମାନେ ନେଉଛନ୍ତି, ତା ବିଷୟରେ ବି ଜାଣନ୍ତୁ। ଆଉ ଆମର ଯୋଉ ଲୋକାଲ DIC ଅଛି, ତାଙ୍କ ସହିତ ମିଶନ୍ତୁ ଆଉ କିଛି ବି ସବସିଡି ଯୋଉଟାକି ଆମର ପଲିସି ଥ୍ରୁରେ ହଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଲିସି ହଉ ୟା ଫିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଲିସି ଥ୍ରୁରେ ହଉଛି, ତା ବିଷୟରେ ଜାଣନ୍ତୁ। ତ ଏଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ ଥିଲା ଆଉ ସେଇଥିପାଇଁ ଆମେ ଆଜି ଗଜପତି ଜିଲ୍ଲାରେ ଆସିକିନା ଏଇ ପର୍ଟିକୁଲାର ୱାର୍କସପଟା କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।